ମାଲକାନଗିରି ମଡେଲ ଥାନା ପୋଲିସ ପକ୍ଷରୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ଦୁଇ ଯୁବକଙ୍କୁ ଗିରଫ କରିଛି। ଗତକାଲି ସକାଳ 11ଟା ସମୟରେ ସହରର ଚମ୍ପାଖାରୀ ଚେକପୋଷ୍ଟ ନିକଟରେ ଦ୍ରୁତଗତିରେ ଯାଉଥିବା ଏକ ମୋଟର ସାଇକେଲକୁ ପୂର୍ବ ସୂଚନା ଆଧାରରେ ପୋଲିସ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ କରିବାରୁ ମୋଟର ସାଇକେଲରୁ 25 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ପୋଲିସ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2,50,000 ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ଅନୁମାନ କରାଯାଇଛି। ଏ ଘଟଣାରେ ଗଞ୍ଜେଇ ସହ ଗୋଟିଏ ମୋଟରସାଇକେଲ ଏବଂ ଦୁଇ ଯୁବକଙ୍କୁ ପୋଲିସ ଗିରଫ କରିଛି। ଉଭୟ ଯୁବକ ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳର। ଉଭୟଙ୍କର ବର୍ତ୍ତମାନ ଠିକଣା ସୁକମା ଜିଲ୍ଲା କୁମାରରାସ ଅଞ୍ଚଳ। ମାଲକାନଗିରିରୁ ଗଞ୍ଜେଇ ନେଇ ଅନ୍ୟ ରାଜ୍ୟକୁ ଚଢ଼ା ଦରରେ ବିକ୍ରି କରିଥାନ୍ତେ ମାନେ। ତେବେ ମାଲକାନଗିରି ମଡେଲ ଥାନା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଗଠନ କରି ଏସ୍ଆଇ କୃତିବାସ ବେହେରାଙ୍କ ନେତୃତ୍ୱରେ ଅନ୍ୟ ସହଯୋଗୀଙ୍କ ଉପସ୍ଥିତିରେ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଛି। ଉଭୟଙ୍କ ନାଁରେ ମାଲକାନଗିରି ଥାନାରେ ଏନ୍ଡିପିଏସ୍ ଧାରା ଅନୁଯାୟୀ କେସ୍ ରୁଜୁ କରାଯିବା ସହ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ମାଲକାନଗିରି ଥାନା ଅଧିକାରୀ ରିଗାନ କିଣ୍ଡୋ ସୂଚନା ଦେଇଛନ୍ତି।
କାଲି ସକାଳ ପ୍ରାୟ 11 ଘଣ୍ଟା ସମୟରେ ଦୁଇ ଜଣ ବ୍ୟକ୍ତି ମୋଟର ସାଇକେଲରେ ଗଞ୍ଜେଇ ନେଉଥିବା ସମୟରେ ଆମର ପୋଲିସ ଟିମ୍ ତାଙ୍କୁ ଧରିଥିଲେ। ଆଉ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ତାଙ୍କୁ ପାଖରୁ ସର୍ବମୋଟ 25 କିଲୋ ଗଞ୍ଜେଇ ଜବତ କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଗଲା।
କେତେ ଗଞ୍ଜେଇ ଧରାପଡ଼ିଛି?
ସର୍ବମୋଟ 25 କିଲୋ। ସେମାନେ କାଲିମେଲା ଅଞ୍ଚଳର ଦୁଇ ଜଣ ଯୁବକ। ପ୍ରାୟ 2.5 ଲକ୍ଷ ଟଙ୍କା ହେବ। ସେଟା ଆମର ରୁଟିନ୍ ଚେକଅପ୍ ସମୟରେ ଧରାପଡ଼ିଥିଲେ ସେମାନେ। ନାଇଁ, ଆମର ଡେଲି ରୁଟିନ୍ ଚେକଅପ୍ ହେଉଛି ଆଉ ଯେଉଁ ଯେବେ ବି ଖବର ଆସୁଛି, ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେଉଛି।